ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆମେ ଆଜି ରୁଲ୍ 3 ବିଷୟରେ ପଢ଼ିବା। ଯେମିତିକି ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ ଯେ ରୁଲ୍ 3ରେ କ'ଣ କହୁଛି ନା ଏମ୍ ଯେଉଁ ଆମେ ପଢ଼ୁଥିଲେ ଯେଉଁ M dx in general form କ'ଣ? ଏମ୍ ଡି ଏକ୍ସ ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ M dx plus N dy ନାଇଁ କି, is equals to 0। ଯଦି ଏଇଭଳିଆ ଗୋଟେ ଡିଫରେନ୍ସିଆଲ୍ ଇକ୍ୱେସନ୍ ଦେଇଥାଏ ଏବଂ ଏଇ କ୍ଷେତ୍ରରେ ଯଦି partial derivative of M with respect to y does not equals to partial derivative of n with respect to x, ଯଦି ଦୁଇଟା ସମାନ ହେଲା ନାହିଁ, ତାହେଲେ ଏଇ ପ୍ରକାର ଡିଫରେନ୍ସିଆଲ୍ ଇକ୍ୱେସନ୍କୁ କହିବା କ'ଣ? ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍। ଏବଂ ତାକୁ ସଲ୍ଭ କରିବା ପାଇଁ କି ଆମକୁ କିଛି ମେଥଡ଼ ଆପଣାଇବା ପାଇଁ ପଡ଼ିବ। ସୋ ପ୍ରଥମ ମେଥଡ଼ ଏଠି ଲେଖାଯାଇଛି, this is first method. First method କ'ଣ ନା partial derivative of M with respect to y minus partial derivative of N with respect to x ବିୟୋଗ କରିକି ଡିଭାଇଡ଼ ବାଇ ଏନ୍କୁ ଡିଭାଇଡ଼ କରିବା ଏବଂ ଯଦି ଡିଭାଇଡ଼ କଲା ପରେ ଓନ୍ଲି ଏକ୍ସର ଫଙ୍କସନ୍ ଆସୁଥାଏ, ତାହେଲେ ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା, ଯେଉଁଟାକି e to the power integration of f of x dx। ପୂର୍ବ ଭିଡ଼ିଓରେ ଏସବୁ ପଢ଼ା ସରିଛି, first rule and second rule ବିଷୟରେ। ସେକେଣ୍ଡ ରୁଲ୍ ସିମିଲାର କ'ଣ କହୁଛି ଯେ partial derivative of N with respect to x minus partial derivative of M with respect to y divide by M। ଯଦି ଏତିକିର ଭ୍ୟାଲୁ, ୟାର ଭ୍ୟାଲୁ କ'ଣ ହେଲା ନା ଓନ୍ଲି ୱାଇର ଫଙ୍କସନ୍ ହେଲା, ତାହେଲେ ଆମେ କ'ଣ କରିବା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା ଏବଂ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଯାହା ବାହାରିବ, ଏଠି ମଧ୍ୟ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଛି, ସେମ୍ କାମ ହେବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କଲା ପରେ ଆମେ ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ର ବୋଥ୍ ସାଇଡ଼୍ରେ, left hand side, right hand ସାଇଡ଼୍ରେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ଫଳରେ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ନୂଆ ଏମ୍ ଟର୍ମ ଆସିବ ବା ନୂଆ ଏନ୍ ଟର୍ମ ଆସିବ, ତାକୁ ଆମେ ଯଦି again partial derivative of M dash with respect to y ଦେଖିବା, partial derivative of N with N dash with respect to x ଦେଖିବ, ନିଶ୍ଚିତ ଭାବରେ ଏ ଦୁଇଟା କ'ଣ ହେଇଯିବ ନା ସମାନ ହେଇଯିବ। ଆଉ ସମାନ ହେଇଗଲା ମାନେ ଆମେ କ'ଣ କହିବା ଯେ ଏଇଟା ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ରେ ପରିଣତ ହେଇଗଲା। ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ ପରିଣତ ହେଇଗଲା, ତା ମାନେ ଆମେ ଯେମିତି ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ର ସଲ୍ୟୁସନ୍ ସଲ୍ଭ କରିଥାଉ, ତାକୁ ସଲ୍ଭ କରିବା। କେମିତି ନା integration of M dx plus integration of N dy। Condition କ'ଣ ଥିଲା? ଏଠି ହେଉଛି ୱାଇ କନଷ୍ଟାଣ୍ଟ ହେବ ଆଉ ଏଠି କ'ଣ ନା ଏନ୍ର ସେଇ ଟର୍ମକୁ ନେବା ଯେଉଁ ଟର୍ମରେ ଏକ୍ସ କଣ୍ଟେନ୍ କରିନଥିବ। X does not contain means f of x, sorry, function of x does not contain, does not contain। ଏସବୁ ପଢ଼ା ସରିଛି, ଠିକ୍ ଅଛି। ଯଦି ତୁମେ ଦେଖିନାହ, ତାହେଲେ ତୁମେ ପୂର୍ବ ଭିଡ଼ିଓରେ ଯାଇକି ଚେକ୍ କର। ସୋ ନାଉ ଏବେ ଡିସ୍କସ୍ କରିବା କ'ଣ ନା ତୃତୀୟ ରୁଲ୍। ତୃତୀୟ ରୁଲ୍ କ'ଣ କହୁଛି ନା ଯଦି ଏମ୍, ଯେଉଁ ଏମ୍ ଅଛି, ଏଇ ଏମ୍ ଭିତରେ y into function of x y, function of x y ମାନେ କ'ଣ ନା function of x y means only x y ହେଇପାରେ। ଯେମିତି ଆମେ ଜାଣିଛେ ଯେ ଫଙ୍କସନ୍ ଅଫ୍ ଏକ୍ସ ମାନେ ଏକ୍ସର ଫଙ୍କସନ୍ ମିନ୍ସ ଏକ୍ସ ହେଇପାରେ, ଏକ୍ସ ସ୍କୋୟାର ହେଇପାରେ, ଏକ୍ସ ସ୍କୋୟାର ମାଇନସ୍ ଫୋର୍ ହେଇପାରେ, ହଁ, ସାଇନ୍ ଏକ୍ସ ହେଇପାରେ। ତାହେଲେ ଇଏ ହେଉଛି କେବଳ ଏକ୍ସର ଫଙ୍କସନ୍। ସିମିଲାରଲି ଯଦି ଆମେ କହିବା ଏଫ୍ ଅଫ୍ ଏକ୍ସ ୱାଇ, ତାମାନେ ଏକ୍ସ ୱାଇର ଫଙ୍କସନ୍, ତାମାନେ ଏକ୍ସ ୱାଇକୁ ଯଦି ଆମେ ଗୋଟେ ଟି ବୋଲିକି ମାନିବା, ତାହେଲେ ଫଙ୍କସନ୍ ଅଫ୍ ଟି ତାମାନେ ସାଇନ୍ ଟି ହେଇପାରେ, କସ୍ ଟି ହେଇପାରେ, ହଁ, ଟି ସ୍କୋୟାର ମାଇନସ୍ ଫୋର୍ ହେଇପାରେ। ତାମାନେ ଟି ଜାଗାଟାରେ ଏକ୍ସ ୱାଇ ପୁଟ୍ କରିଦିଅ, ଦେଲେ କ'ଣ ହେଇଯିବ? ସାଇନ୍ ଅଫ୍ ଏକ୍ସ ୱାଇ ହେଇପାରେ, sine of x y, cos of x y ହେଇପାରେ। ହଁ, ମାନେ ଏକ୍ସ ୱାଇ ମଲ୍ଟିପ୍ଲାଏ ହେଇକି ଥିବ, ଓନ୍ଲି ଏକ୍ସ ଓନ୍ଲି ୱାଇ ହେଇକି ରହିଲେ ହେବ ନାହିଁ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯଦି ଯେ x square sine y, x square sine y, ଇଏ ଫଙ୍କସନ୍ ଅଫ୍ ଏକ୍ସ ୱାଇ ହେବ କି? ହେବ ନାହିଁ। ଦେଖ, ମୁଁ ଏଇଠି ଲେଖିଛି କ'ଣ, ସବୁବେଳେ ନୋଟେସନ୍କୁ ଧ୍ୟାନ ଦେବ ଯେ ଯଦି ମୁଁ f of x comma y ଯଦି ଲେଖିଥାନ୍ତି, ତାମାନେ ଫଙ୍କସନ୍ ଏକ୍ସ ଏବଂ ୱାଇର ଏବଂ ଏକ୍ସ ଏବଂ ୱାଇର, ତାମାନେ ଏଇଟା ଠିକ୍ ଅଛି, ଏରକମ ଲେଖି ହେବ। କିନ୍ତୁ ଯଦି ମୁଁ କହିବି ଯେ function of x y multiply ହେଇକି ଅଛି, ତାମାନେ ଏକ୍ସ ୱାଇ ମଲ୍ଟିପ୍ଲାଏ ହେଇକି ଅଛି, ତାମାନେ ଏକ୍ସ ୱାଇର ଫଙ୍କସନ୍ ମିନ୍ସ ଏକ୍ସ ୱାଇ ଲେଖିପାରିମି, ଏକ୍ସ ୱାଇର ହୋଲ୍ ସ୍କୋୟାର ଲେଖିପାରିମି, ସାଇନ୍ ଏକ୍ସ ୱାଇର ହୋଲ୍ ସ୍କୋୟାର ଲେଖିପାରିମି। ସବୁବେଳେ ଏକ୍ସ ୱାଇ ମଲ୍ଟିପ୍ଲାଏ ହେଇକି ରହିବ। ଯଦି ଏମିତି ବୁଝିବା ପାଇଁ ଅସୁବିଧା ହେଉଛି, ଏକ୍ସ ୱାଇକୁ ସବୁବେଳେ କ'ଣ କରିବ ନା ଟି ବା ପି ଯେକୌଣସି ଆଉ ଗୋଟେ ଭେରିଏବୁଲରେ ଚେଞ୍ଜ କରିଦେବ ଏବଂ ତୁମେ ଫାଇନାଲି କ'ଣ ହେଇଯିବ? ଫଙ୍କସନ୍ ଅଫ୍ ପି ଯଦି ଲେଖିଦେଲ, ତାହେଲେ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ପି ବା କସ୍ ସ୍କୋୟାର ପି। ଏମିତି ପ୍ରଥମେ ଚିହ୍ନିବା ଆସିବା ଦରକାର ତୁମକୁ, ଠିକ୍ ଅଛି। ସୋ ଏବେ ଦେଖିବା ରୁଲ୍କୁ। If M is equals to y into function of x y, problem କଲେ ମୁଁ ଆଶା କରୁଛି ବୁଝିପାରିବ ଠିକ୍ ଭାବରେ। ସେମିତି n as a function x into ଦେଖ, ଏମ୍ ପାଖରେ କ'ଣ ଥିବ ନା ୱାଇ ଗୁଣନ ଫଙ୍କସନ୍ ଅଫ୍ ଏକ୍ସ ୱାଇ ଗୋଟେ ଥିବ ଏବଂ ଏନ୍ ପାଖରେ କ'ଣ ଥିବ? ଏନ୍ ଟର୍ମରେ ଯଦି ଏକ୍ସ ଗୁଣନ ଫଙ୍କସନ୍ ଅଫ୍ ଏକ୍ସ ୱାଇ ଯଦି ଥିବ, ଯଦି ଏଇ କଣ୍ଡିସନକୁ ସାଟିସ୍ଫାଇ କରେ, ତାହେଲେ ଆମେ କ'ଣ କରିବା ନା ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା one by M x minus N y।
ଯାହା ବି ଆସିବ, ଏଇଟା ଗୋଟେ ଫାଇନାଲି ସଲ୍ଭ ହେଇଯିବ। ଯାହା ବି ଆସିବ, ଏଇ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ଯେମିତି ଆମେ ଏଠି ବାହାର କରୁଥିଲେ ପ୍ରଥମ ଏବଂ ଦ୍ୱିତୀୟ ରୁଲ୍ରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିଦେଉଥିଲେ, ତାପରେ କ'ଣ କରୁଥିଲେ? ମଲ୍ଟିପ୍ଲାଏ କରୁଥିଲେ ବୋଥ୍ ସାଇଡ଼୍ରେ। ଏଥିରେ ବି ସେମିତି କ'ଣ କରିବା? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ତୁମର ଡିଫରେନ୍ସିଆଲ ଇକ୍ୱେସନ୍ରେ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲା ଫଳରେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଇନ୍ଏକ୍ଜାକ୍ଟ ଥିଲା, ସେଇଟା ଫାଇନାଲି ଏକ୍ଜାକ୍ଟରେ ପରିଣତ ହେଇଯିବ। କେମିତି ଜାଣିବା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ବୋଲି? ଆମେ ଚେକ୍ କରିବା, ଯେଉଁ ନୂଆ ଏମ୍ ଡ୍ୟାସ୍ ଏବଂ ଏନ୍ ଡ୍ୟାସ୍ ହେଇଥିବ, ତାକୁ partial derivative with respect to y and ତାକୁ partial derivative with respect to x କରିକି ଦୁଇଟା ସମାନ ହେଉଛି ନା ନାହିଁ। ଯଦି ସମାନ ହେଇଯାଉଥିବେ, ତାହେଲେ ସେ ଡିଫରେନ୍ସିଆଲ ଇକ୍ୱେସନ୍ଟା କ'ଣ ହେଇଯିବ ଯେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ଆଶା କରୁଛି ବୁଝିପାରିଥିବ ଥିଓରି। ଯଦି ଥିଓରି ବୁଝେଇ ନାହିଁ, ତାହେଲେ ତୁମେ ପ୍ରୋବ୍ଲେମ୍ ଦେଖ। ପ୍ରୋବ୍ଲେମ୍ କଲେ ସବୁବେଳେ ମ୍ୟାଥମେଟିକ୍ସକୁ ବୁଝିବା ପାଇଁ ସୁବିଧା ହୁଏ। ସୋ ଦେଖିପାରୁଥିବ, ତୁମ ସ୍କ୍ରିନ୍ରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଯାଇଛି। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଯେ y into x y plus two x square y square into dx plus x into x y minus x square y square whole into dy। ତାମାନେ ତୁମେ କହିପାରିବ ଯେ ଏଇଠି ଏମ୍ କିଏ ନା ଏମ୍ ହେଉଛି ଡିଏକ୍ସର କୋଫିସିଏଣ୍ଟ, ଯିଏ ଡିଏକ୍ସ ସହିତ ଯିଏ ବି ମଲ୍ଟିପ୍ଲାଏ ହେଇକି ଅଛି। ତାମାନେ ଇଏ m as x function of x and y। ଏଟା କମା ଅଛି, କମା ଅଛି ମାନେ ଏକ୍ସ ଆଣ୍ଡ ୱାଇର ଫଙ୍କସନ୍, ଠିକ୍ ଅଛି। So and this is n as a function of x and y. M ପାଇଗଲେ, ଏମ୍ ପାଇଗଲେ। ଏବେ ଆମେ ଚେକ୍ କରିବା, ଯେଉଁ ଏମ୍ ଅଛି, ତୁମେ ଦେଖିପାରୁଥିବ, ଏମ୍କୁ ଆମେ ଲେଖିପାରିବା ନା ନାହିଁ? ଆମକୁ କଣ୍ଡିସନ୍ କ'ଣ କହୁଥିଲା ଯେ ଏମ୍ ଯେଉଁ ଅଛି, m as a function of x y, ୟାକୁ କ'ଣ ଲେଖିବା ନା y into f of f one of ଗୋଟେ ନୂଆ function f one of x y ଲେଖି ହେବ ନା ନାହିଁ? ନା ସାର୍, ହେବ। କାହିଁକି ନା ଏଇଠି ଦେଖିପାରୁଛ, ଏଇଠି ତ ୱାଇ ଅଛି, ସହିତ ଯେଉଁ ଫଙ୍କସନ୍ ମଲ୍ଟିପ୍ଲାଏ ହେଇକି ଅଛି, ଇଏ ଏକ୍ସ ୱାଇ, ଇଏ ବି ଏକ୍ସ ୱାଇର ହୋଲ୍ ସ୍କୋୟାର। ତାମାନେ ଟୋଟାଲଟା କ'ଣ ହେଇଯିବ? ଟୋଟାଲଟା କ'ଣ ହେଇଯିବ? ଏକ୍ସ ୱାଇର ଫଙ୍କସନ୍ ହେଇଯିବ। ଯଦି ଏଠି ଏକ୍ସ କ୍ୟୁବ୍ ୱାଇ ସ୍କୋୟାର ଥାନ୍ତା, ତାହେଲେ ଇଏ ଏକ୍ସ ୱାଇର ଫଙ୍କସନ୍ ହେଇନଥାନ୍ତା। ମନେକର ଏଠି ଏକ୍ସ ସ୍କୋୟାର ୱାଇ ଥାନ୍ତା, ତାହେଲେ ବି ଇଏ function of x y ହେଇନଥାନ୍ତା। ବୁଝିହେଲା ନାହିଁ? ତୁମେ ବେଟର୍ ହେବ ସବୁବେଳେ ୟାକୁ ବୁଝିବା ପାଇଁ ଫଙ୍କସନ୍ ଅଫ୍ ଏକ୍ସ ୱାଇକୁ ତୁମେ ଏକ୍ସ ୱାଇକୁ ଟି ବୋଲି ମାନିନିଅ, so that f of t ହେଇଯିବ। ଯେଠି ଯେଠି ଏକ୍ସ ୱାଇ ଜାଗାଟାରେ କ'ଣ ପୁଟ୍ କରିଦେବ? ଏକ୍ସ ୱାଇ ଜାଗାଟାରେ କ'ଣ ପୁଟ୍ କରିବ? ଟି ପୁଟ୍ କରିବ। ସୋ that finally କ'ଣ ଆସିଯିବ? ୱାଇ ଇଣ୍ଟୁ ୱାଇ ତ ରଖିବା ବାହାରେ, t plus two t square। ଦେଖିପାରୁଛ, କେବଳ ଟିର ଫଙ୍କସନ୍ ଅଛି ଭିତରେ। ଆମକୁ କଣ୍ଡିସନ୍ କ'ଣ କହିଥିଲା ଯେ ଏଇଟା ହେଉଛି ଏମ୍ ଥିଲା ନା, ଏଇଟା ଏମ୍ ଟର୍ମ ଥିଲା। ଏମ୍ ଟର୍ମରେ ୱାଇ ଗୁଣନ ଫଙ୍କସନ୍ ଅଫ୍ ଟି ରହିବା ଦରକାର ବା ଫଙ୍କସନ୍ ଅଫ୍ ଏକ୍ସ ୱାଇ ରହିବା ଦରକାର। ତାହେଲେ ଇଏ ଅଛି, ତାହେଲେ ଆମର କିଛି ଅସୁବିଧା ନାହିଁ। ତାହେଲେ ଇଏ ତୁମେ ପ୍ରଥମେ ଚେକ୍ କରିବ। ତୁମେ ଏଇଟା ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି, ମୁଁ ତ ଏଠି ପାର୍ଟିକୁଲାରଲି ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍କୁ ସଲ୍ଭ କରୁଛି, ସେଇଥିପାଇଁ ମୁଁ ଆଉ ଚେକ୍ କରୁନାହିଁ। ତୁମେ ପ୍ରଥମେ ଆଗେ ତୁମକୁ ଯେତେବେଳେ ଏକ୍ଜାମ୍ରେ ଆସିବ, ତୁମେ ଜାଣିବ କେମିତି ଯେ ଏଇ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଏକ୍ଜାକ୍ଟ ନା ଏକ୍ଜାକ୍ଟ ନୁହେଁ? Partial derivative of m with respect to y ଏବଂ partial derivative of n with respect to x କରିବ। ଯଦି ସମାନ ହେଉନଥିବେ, ତାହେଲେ ସେଇଟା କ'ଣ ହେଇଯିବ? ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ୟାକୁ ମଧ୍ୟ ଚେକ୍ କରିକି ଦେଖିବ, ନିଶ୍ଚିତ ଭାବରେ ଇଏ କ'ଣ ହେବେ? ସମାନ ହେବେ ନାହିଁ। ସୋ that particularly ମୁଁ ଏଇ ଏକ୍ଜାମ୍ପଲ୍ଟା ନେଇଛି। ସୋ ଆମେ ଏମ୍ ପାଇଗଲେ। ସିମିଲାରଲି ଏନ୍କୁ ଯଦି ଦେଖିବା, n as a function of x and y, ଆମେ କ'ଣ କହିଥିଲେ? ଏକ୍ସ ଗୁଣନ ସମଥିଙ୍ଗ ଫଙ୍କସନ୍ ଟୁ ଯେଉଁଟାକି ଏକ୍ସ ୱାଇର ଫଙ୍କସନ୍। ଦେଖିବା ହେଉଛି ନା ନାହିଁ। ତୁମେ ଦେଖିପାରୁଥିବ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ମଲ୍ଟିପ୍ଲାଏ ହେଇକି ଅଛି, ୱିଥ୍ କିଛି ଗୋଟେ ମଲ୍ଟିପ୍ଲାଏ ହେଇକି ଅଛି। ମନେକର ଭାବିନିଅ ଏକ୍ସ ୱାଇକୁ କ'ଣ ଟି, ଏକ୍ସ ୱାଇକୁ କ'ଣ ଭାବିନିଅ? ଟି, ଠିକ୍ ଅଛି। ବା ଏଠି ଯଦି ଟି ଭାବିଥିଲ, ତାହେଲେ ଏଠି ପି ଭାବିନିଅ, ଠିକ୍ ଅଛି। ଅନ୍ୟ ଏକ ଭେରିଏବୁଲ୍ ଭାବିନିଅ। ସୋ that କ'ଣ ହେଇଯିବ? ଇଏ ଭିତରେ କ'ଣ ହେଇଯିବ ନା ଏକ୍ସ ଇଣ୍ଟୁ ଏଇଟା p minus x square y square ମାନେ ପି ସ୍କୋୟାର। ତାମାନେ ଏଇ ଟର୍ମ ହେଇଗଲା। ଦେଖିପାରୁଛ, କେବଳ ପିର ଫଙ୍କସନ୍ ନା, କେବଳ ପିର ଫଙ୍କସନ୍। ଏଠି ଆଉ କେହି ଇଣ୍ଟ୍ରୋଡ୍ୟୁସ୍ ହେଇକି ଅଛି କି ନାହିଁ। ତାମାନେ x into f of p। ତାହେଲେ ଆମ କଣ୍ଡିସନକୁ ସାଟିସ୍ଫାଇ କରୁଛି। କଣ୍ଡିସନ୍ ଯଦି ସାଟିସ୍ଫାଇ କରିବ, ତାହେଲେ ଆମେ କ'ଣ କହିଥିଲେ ନା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରର ଭ୍ୟାଲୁ କ'ଣ ହେବ? One by m x, one by କ'ଣ ହେବ ନା m x minus n y. So that one whole divide by m into x, ୟାକୁ କ'ଣ କରିବା ନା ଏକ୍ସରେ ମଲ୍ଟିପ୍ଲାଏ କରିବା। ସୋ that କ'ଣ ହେବ ନା x y whole into x y plus two x square y square minus n y, ୟାକୁ ଆମେ କ'ଣ କରିବା? ୱାଇରେ ମଲ୍ଟିପ୍ଲାଏ କରିବା। ସୋ ଫାଇନାଲି କ'ଣ ହେବ ନା ଏଠି ବି ସେମିତି x y whole into x y minus x square y square। ଦେଖିପାରୁଥିବ, ୟାକୁ ଯଦି ଟିକେ ସଲ୍ଭ କରିବା, ୱାନ୍ ଡିଭାଇଡ଼ ବାଇ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ହେବ? X square y square plus 2 x cube y cube minus x square y square plus x cube y cube. So that ଇଏ ଇଏ କ୍ୟାନସଲ୍ ହେଇଯିବ। ଫାଇନାଲି କ'ଣ ବଚିବ ନା 1 divide by 2 x cube y cube plus 1 x cube y cube means 3 x cube y cube. ତାହେଲେ ଏଇ ଯେଉଁ ଫାଇନାଲି ଆନ୍ସର୍ ବଳିଲା, ଏଇଟା ହେଇଯିବ ଆମର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ କ'ଣ କରିବା? ୟା ସହିତ ମଲ୍ଟିପ୍ଲାଏ କରିବା, ୟା ସହିତ ମଲ୍ଟିପ୍ଲାଏ କରିବା, ୟା ସହିତ ମଲ୍ଟିପ୍ଲାଏ କରିବା, ଡାହାଣ ପଟରେ ମଧ୍ୟ ମଲ୍ଟିପ୍ଲାଏ କରିବା। ଡାହାଣ ପଟରେ ମଲ୍ଟିପ୍ଲାଏ କରିବାର କିଛି ମାନେ ଲାଭ ନାହିଁ, କାରଣ 0 into something is equals to 0 ଆମେ ଜାଣିଛେ। ସୋ that ୟାକୁ ଯଦି ମଲ୍ଟିପ୍ଲାଏ କରିବା ଏଠି, ତାହେଲେ ଦେଖିପାରୁଥିବ ଗୋଟେ ୱାଇ ଆଣ୍ଡ, ଆଚ୍ଛା, ଫାଷ୍ଟରୁ କରିଦେବା step, 1 by 3 into x cube y cube whole into y ତ ଅଛି, ଏକ୍ସ ୱାଇ ତୁମେ ଦେଖିପାରୁଥିବ ଏଠୁ ବି ଏକ୍ସ ୱାଇ, ଏଠୁ ବି ଏକ୍ସ ୱାଇ ଯଦି କମନ୍ ନେବି, ତାହେଲେ ଏକ୍ସ ଇଣ୍ଟୁ ୱାଇ ସ୍କୋୟାର ବାହାରକୁ ପଳେଇ ଆସିବ। ଓନ୍ଲି ରହିବ କିଏ? 1 plus 2 x y, ଏତିକି ରହିବ, ହୋଲ୍ ଇଣ୍ଟୁ ଡି ଏକ୍ସ ରହିବ ନା ନାହିଁ? ପ୍ଲସ୍ ଏଠି ସେମିତି ଯଦି ମୁଁ 1 divide by 3 x cube y cube multiply କରିବି ୱିଥ୍ ଏକ୍ସ ତ ରହିଲା, ଏଠି ବି ସିମିଲାରଲି ଏକ୍ସ ୱାଇ ଯଦି ମୁଁ ବାହାରକୁ ନେଇ ପଳେଇ ଆସିବି, ତାହେଲେ x square y whole into 1 minus x y. ବୁଝିହେଲା ନାହିଁ? So that dy is equals to 0. Finally ଯଦି ଏଠି ଏକ୍ସ ସ୍କୋୟାର, ଏଠୁ ଏକ୍ସ ସ୍କୋୟାର କାଟିବା, ଏଠି ୱାଇ, ଏଠି ଗୋଟେ ୱାଇ କାଟିବା, ଏଠି ସେମିତି ଏକ୍ସ, ଗୋଟେ ଏକ୍ସ କାଟିବା, ୱାଇ ସ୍କୋୟାର, ୱାଇ ସ୍କୋୟାର କାଟିବା, ଫାଇନାଲି ରହିବ କ'ଣ ନା finally 1 by 3 x square y whole into 1 plus 2 x y dx plus ଏଠି ସେମିତି ଯେତେବେଳେ କାଟିଦେବା, 1 divide by 3 x y square 1 minus x y dy is equals to 0. So ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆସିଲା, ଏଇ ଯେଉଁ ଡିଫରେନ୍ସିଆଲ୍ ଇକ୍ୱେସନ୍ ଆସିଲା, ଏବେ ଆମେ ଚେକ୍ କରିବା ଯେ ଏଇ ଡିଫରେନ୍ସିଆଲ୍, ତୁମ କାମ ହେଉଛି ତୁମେ ଚେକ୍ କରିବ ଏଇ ଡିଫରେନ୍ସିଆଲ୍ ଇକ୍ୱେସନ୍ ପକ୍କା ତୁମର କ'ଣ ହେବ ନା ଏଇଟା ହେଇଗଲା ଏବେ ନୂଆ ଏମ୍, ଏଇଟା ହେଇଗଲା ତୁମର ଏବେ ନୂଆ N. So new m, new n. So that partial derivative of m with respect to y and partial derivative of n with respect to x, ଦୁଇଟାକୁ ବାହାର କରିକି ତୁମେ ଚେକ୍ କରିବ। ନିଶ୍ଚିତ ଭାବରେ ଦେଖିବ ଏ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ଯଦି ସମାନ ହେଇଗଲେ, ତାହେଲେ ଇଏ କି ପ୍ରକାର differential equation? Exact differential equation. ଏହାର ସଲ୍ୟୁସନ୍ ତୁମେ ଏବେ ସଲ୍ଭ କରିପାରିବ ନା ନାହିଁ? କ'ଣ କରିବ? ମୁଁ ଟିକେ ଇନଷ୍ଟ୍ରକ୍ସନ୍ ଦେଇଦେବି, ବଟ୍ ସଲ୍ଭ କରିବି ନାହିଁ। ସଲ୍ଭ ତୁମେ କରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇବ ଯେ ସଲ୍ଭ ହେଲା ନା ନାହିଁ। So m as a function of x y whole into dx plus n as a function of xy whole into dy integration କରିବ। ବଟ୍ ଏଠି ଯେଉଁ ଏମ୍ ଟର୍ମ ଅଛି, ଏଇ ଏମ୍ ଟର୍ମ ମଧ୍ୟରେ ଏଇଠି କ'ଣ କରିବ ନା ୱାଇକୁ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବ ଏବଂ ଏଇଠି ଏନ୍ ଯେଉଁ ଟର୍ମ ଅଛି, ସେ ଏନ୍ର ବହୁତ ସାରା ଟର୍ମ ଥିବ। ଦେଖ, ଏଠି ଗୋଟେ ୱାନ୍ ଯଦି ୟା ସହିତ ମଲ୍ଟିପ୍ଲାଏ କରିବା, 1 by x 3 x y square, x ୱାଇକୁ ଯଦି ଏଠି ମଲ୍ଟିପ୍ଲାଏ କରିବା, ଓନ୍ଲି ଏକ୍ସ ୱାଇ ଏକ୍ସ ୱାଇ କାଟିଯିବ, ରହିବ କ'ଣ? Minus 1 by 3 y. ଠିକ୍ ଅଛି। ୟା ଏଇଟାକୁ ଯଦି ମୁଁ ଏକ୍ସପାଣ୍ଡ କରିବି, ତାହେଲେ 1 by 3 x y square minus 1 divide by 3 y, ଏଇଟା ହେଇଯିବ n whole into d y. ୟାକୁ ଯଦି ସଲ୍ଭ କରିବି, ଏତିକି ହେବ। ତାହେଲେ ଏଇ ଟର୍ମରେ ଦେଖ, ଦୁଇଟା ଟର୍ମ ଅଛି ନା? ଏନ୍ ଟର୍ମରେ ଦୁଇଟା ଟର୍ମ ଅଛି, ଗୋଟେ 1 by 3 x y square, ଗୋଟେ minus 1 by 3 y। ତାହେଲେ କେଉଁ ଟର୍ମକୁ ନେବି ନା ଯେଉଁ ଟର୍ମରେ ଏକ୍ସ ନଥିବ। ଏକ୍ସ ମତଲବ function of x does not contain, DOES, does not contain. So that ବୁଝିହେଲା ନାହିଁ? ଆମେ ଏସବୁ ଭିଡ଼ିଓ, ଆମେ ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍କୁ କେମିତି ସଲ୍ଭ କରିବା, ତାର ଭିଡ଼ିଓ ପୂର୍ବରୁ ଆମେ ବନେଇ ସାରିଛେ, ତିନି ଚାରିଟା ଭିଡ଼ିଓ ବନେଇ ସାରିଛି। ଯାଇକି ପ୍ଲେ ଲିଷ୍ଟରେ ଚେକ୍ କର ଏବଂ ତାକୁ ସଲ୍ଭ କର। ଠିକ୍ ଅଛି। ସୋ that ଇଏ ନିଜେ ବି ତୁମେ କରିପାରିବ। Is equals two constant. ତାହେଲେ କେଉଁ ଟର୍ମକୁ ନେବା, ଏଟାକୁ ନା ଏଟାକୁ? କେବଳ minus 1 by 3 y, ୟାକୁ ନେବା ଏବଂ ଏଇଠି ପୁଟ୍ କରିବା ଏବଂ ନର୍ମାଲ୍ ଇଣ୍ଟିଗ୍ରେସନ୍ କରିବା ଏବଂ ଯାହା ସଲ୍ୟୁସନ୍ ଆସିବ, ତୁମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ନା question number 2। Question number 2 କ'ଣ କହୁଛି ଦେଖିପାରୁଥିବ। ଏଇ ଟର୍ମରେ ଏମ୍ କିଏ? ଏମ୍ ହେଉଛି y into 1 plus x y. N କିଏ? X into 1 minus x y. So ତୁମେ ପ୍ରଥମ କାମ ହେଉଛି ତୁମର ଯେ partial derivative of m with respect to y କରିବ ଏବଂ partial derivative of n with respect to x କରିବ। ବାହାର କଲା ପରେ ଯଦି ଦୁଇଟା ସମାନ ହେଇଯାଉଥିବେ, ତାହେଲେ ଇଏ କ'ଣ ହେବ? Exact differential equation. କିନ୍ତୁ ତୁମେ ନିଜେ ବାହାର କରିକି ଦେଖିବ, ନିଶ୍ଚିତ ଭାବରେ ଇଏ କ'ଣ ହେବ ନା ସମାନ ହେବ ନାହିଁ, କାହିଁକିନା ମୁଁ ପାର୍ଟିକୁଲାରଲି ଇନ୍ଏକ୍ଜାକ୍ଟ ଡିଫରେନ୍ସିଆଲ୍ ଇକ୍ୱେସନ୍ର ଏକ୍ଜାମ୍ପଲ୍ ନେଇକି କରୁଛି। ତାମାନେ ଏ ଦୁଇଟା ସମାନ ହେବେ ନାହିଁ। ଯାହା ବି ଆସିବ, ଦୁଇଟା ଅଲଗା ଅଲଗା ଆସିବେ। ସୋ that ଯଦି ସମାନ ଆସୁନଥିବେ, ତାହେଲେ ତୁମେ ରୁଲ୍ ଫାଷ୍ଟକୁ ଯିବ, ଆପ୍ଲାଏ କରିବ। ଯଦି ମନେକର କାମ ଦେଲା ନାହିଁ, ସେମିତି ସେକେଣ୍ଡ ରୁଲ୍କୁ ଯିବ, ସେଟା ବି କାମ ଦେଲା ନାହିଁ। ସୋ that third ରୁଲ୍କୁ ଯିବ। ଥାର୍ଡ଼ ରୁଲ୍କୁ ଯଦି ଦେଖିବା, ଥାର୍ଡ଼ ରୁଲ୍ କ'ଣ କହୁଥିଲା ନା ଏମ୍ ଯେଉଁ ଅଛି ସେଇଟା y into function of x y ହେବା ଦରକାର। F one of x y, ନୂଆ ଆଉ ଗୋଟେ ଫଙ୍କସନ୍ ଏକ୍ସ ୱାଇର। ଦେଖିପାରୁଥିବ, ୱାଇକୁ ଯଦି ରଖିବା, ମନେ କରିନିଅ ଏକ୍ସ ୱାଇକୁ ଆମେ ଟି ୱାନ୍ ବୋଲିକି ମାନିନେବା। ସୋ that Y ତ ବାହାର ଅଛି, ଏଠି ୱାଇ ଥିଲା, ଏଠି ବି y, condition satisfy. So that one plus ଏଠି କ'ଣ ଅଛି? X Y. X Y ଜାଗାଟାକୁ ମୁଁ ଟି ୱାନ୍ ନେଇଛି, ତାମାନେ ଟି ୱାନ୍, ତାମାନେ ଫଙ୍କସନ୍ ଅଫ୍ ଟି ୱାନ୍। ଦେଖ, ଏଇଟା ଫଙ୍କସନ୍ ଅଫ୍ ଟି ୱାନ୍ ଅଛି ନା ନାହିଁ? କେବଳ ୱାନ୍ ପ୍ଲସ୍ ଟି ୱାନ୍, ତାମାନେ function of f one of t one କହିବା ଯାହା ୱାନ୍ ପ୍ଲସ୍ ଟି ୱାନ୍। କେବଳ ଟି ୱାନ୍ର ଫଙ୍କସନ୍ ଅଛି ନା ନାହିଁ? ଆଉ କେହି ଅଛି କି ୟା ଭିତରେ ଭେରିଏବୁଲ୍? ଟି ୱାନ୍ ନେଇପାରିବ, ଟି ନେଇପାରିବ, ପି ନେଇପାରିବ, ଯେକୌଣସି ଭେରିଏବୁଲ୍ ନେଇପାରିବ। ସେମିତି ଯଦି ଏନ୍କୁ ଦେଖିବା, ଏନ୍ ମଧ୍ୟରେ ଏକ୍ସ ଇଣ୍ଟୁ, ଆମେ କହିଥିଲେ ଯେ ଫର୍ମୁଲା କେମିତି ହେବା ଦରକାର? X into f two of x y। ତାମାନେ ଏକ୍ସ ୱାଇକୁ ମାନିନିଅ ତୁମେ ପି ବୋଲିକି ମାନିନିଅ। ତାମାନେ ତୁମେ ଦେଖିପାରୁଥିବ x into function of p, f two of p। ତାମାନେ ଏଫ୍ ଟୁ ଅଫ୍ ପି ମାନେ, ସୋ that finally କ'ଣ ହେବ ନା x into f two of p କେମିତି ନା ଦେଖିବା ଏଠି x into one minus x ୱାଇକୁ ଯଦି ମୁଁ ପି ନେଇଛି, ତାମାନେ ଇଏ କେବଳ ଫଙ୍କସନ୍ ଅଫ୍ ପି ଅଛି ନା ନାହିଁ? ତାମାନେ କଣ୍ଡିସନକୁ ସାଟିସ୍ଫାଇ କରିଗଲା। ଯଦି ସାଟିସ୍ଫାଇ କରିଗଲା, ତାହେଲେ ଆମେ ବାହାର କରିବା partial derivative of, sorry, one divide by କ'ଣ ବାହାର କରିବା ନା m x minus n y। ଏଇଟା ବାହାର କରିବା। ଏଇଟା କ'ଣ ନା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ହେବ? One divide by m into x। ତାମାନେ ଏହା ସହିତ ଆମେ କ'ଣ ମଲ୍ଟିପ୍ଲାଏ କରିବା? ଏକ୍ସ ମଲ୍ଟିପ୍ଲାଏ କରିବା। So that x y whole into one plus x y minus, ଏଠି ସେମିତି କ'ଣ ମଲ୍ଟିପ୍ଲାଏ କରିବା? ୱାଇ ମଲ୍ଟିପ୍ଲାଏ କରିବା। So x y whole into one minus x y. So answer କ'ଣ ହେବ ଫାଇନାଲି? ଏକ୍ସ ୱାଇକୁ ଯଦି ମଲ୍ଟିପ୍ଲାଏ କରିବା, x y plus x square y square minus x y plus x square y square. So ଦୁଇଟା କ୍ୟାନସଲ୍ ହେଇଯିବେ। ଫାଇନାଲି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ ବାହାରିବ? One by two x square y square. So ଏଇ ଯେଉଁ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଲା, ୟାକୁ ଆମେ କ'ଣ କରିବା ଏବେ? ଏଇ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ସାହାଯ୍ୟରେ ଆମେ ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍ରେ। So that y divide by two x square y square whole into one plus x y dx plus x divide by two x square y square whole into one minus x y whole into dy is equals to 0. ଏଇଟା ଏବେ ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ବନିଲା, ୟାକୁ ଯଦି ସଲ୍ଭ ଟିକେ କ୍ୟାନସଲେସନ୍ କରିବା, ସୋ ଫାଇନାଲି କ'ଣ ହେବ? One plus x y divide by two x square y dx plus, ୟାକୁ ସେମିତି କ୍ୟାନସଲେସନ୍ କଲେ one minus x y divide by two x y square dy is equals to 0. So ଏଇ ଯେଉଁ ଫାଇନାଲ୍ ଡିଫରେନ୍ସିଆଲ ଇକ୍ୱେସନ୍ ବନିଲା, ଏଇଥିରେ ନୂଆ ଏମ୍ କିଏ ନା ନୂଆ ଏମ୍ ଏନ୍ କିଏ? This is m, this is n. So ଏବେ ତୁମେ partial derivative of m with respect to y and partial derivative of n with respect to x କରିକି ଦେଖିବ, ନିଶ୍ଚିତ ଭାବରେ ଏମାନେ କ'ଣ ହେଇଯିବେ? ସମାନ ହେଇଯିବେ। ସୋ ଦୁଇଟା ଯଦି ସମାନ ହେଇଗଲେ, ପାର୍ସିଆଲ ଡେରିଭେଟିଭ୍ ବାରମ୍ବାର କରିବାର କିଛି ଲାଭ ନାହିଁ। ମୁଁ ଯଦି କରିବି ତାହେଲେ କିଛି ଲାଭ ନାହିଁ। ତୁମେ ନିଜେ ଟ୍ରାଏ କରିକି ଦେଖ, ଠିକ୍ ଅଛି? ଯଦି ନ ହେଉଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଅ। ସୋ ଏଇ ଦୁଇଟା ଯଦି ସମାନ ହେଇଯାଉଥିବେ, ତାହେଲେ ଆମେ କ'ଣ କହିବା? ଏଇ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ କହିବା ନା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ଏବଂ ଏହା ପରେ ତୁମେ କେମିତି ୟାକୁ ସଲ୍ଭ କରାଯାଏ, ତୁମେ ନିଶ୍ଚିତ ଜାଣିପାରିଥିବ। ଏବଂ ମୁଁ ଆଉଥରେ କହିଦେଉଛି, integration m dx plus integration n dy is equals to constant. ଏମ୍ରେ ୱାଇକୁ କନଷ୍ଟାଣ୍ଟ ଭାବରେ ଟ୍ରିଟ୍ କରିବା ଏବଂ ୟାକୁ କ'ଣ ନା term not contain x f of x, ତାମାନେ ଏକ୍ସର ଫଙ୍କସନ୍ କଣ୍ଟେନ୍ କରିନଥିବା ବାଲା ଟର୍ମ। ଏଇଠି ଯଦି ଏନ୍କୁ ମୁଁ ଏଇଠି ସେପାରେଟ୍ କରିକି ଲେଖିବି, one divide by two x y square minus x y divide by two x y square। ଦୁଇଟା ଟର୍ମ ଅଛି, ଏଟା ଗୋଟେ, ଏଇଟା ଗୋଟେ। So x y x x cancel, sorry, ଏଠି y square, so y y cancel. So ଏଇ ଯେଉଁ ସେକେଣ୍ଡ ଫାର୍ଷ୍ଟ ଟର୍ମରେ ତୁମେ ଦେଖିପାରୁଥିବ ଏକ୍ସ ଅଛି, ତାମାନେ ଏଇ ଟର୍ମକୁ ନେଇପାରିବା ନାହିଁ ଏଇ ଏନ୍ ଡି ୱାଇ ଜାଗାଟାରେ। ଏଠି ଦେଖିପାରୁଥିବ ରହିବ କ'ଣ ଫାଇନାଲି କ୍ୟାନସଲେସନ୍ ହେଲା ପରେ one by two y. So minus one by two ୱାଇକୁ ଏଠି ରଖିବା। କାହିଁକି? କାହିଁକି ନା ଏଠି ଏକ୍ସର ଫଙ୍କସନ୍ ନାହିଁ। ବୁଝିହେଲା ନାହିଁ? ଏବଂ ଏହାର ସଲ୍ୟୁସନ୍ ତୁମେ ନିଜେ ବାହାର କରିକି କମେଣ୍ଟ ସେକ୍ସନରେ ଜଣାଇବ।
ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ତୁମେ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କର। ଆଣ୍ଡ କ'ଣ କ'ଣ ତୁମର ପାର୍ଟିକୁଲାରଲି କେଉଁ କେଉଁ ବିଷୟ ଦରକାର ମ୍ୟାଥମେଟିକାଲ ଫିଜିକ୍ସର ସିକ୍ୱେନ୍ସିଆଲି, ତୁମେ କମେଣ୍ଟ ସେକ୍ସନରେ ଜଣାଅ, ଯାହାଫଳରେ ଆମେ ତା'ର ଭିଡ଼ିଓ ଜଲ୍ଦି ନେଇ ଆସିବୁ। Thank you.